ଭୁବନେଶ୍ୱର ରେଲୱେ ଷ୍ଟେସନରେ କେମିତି ରହିଛି ସଟ୍ଡାଉନ୍ ବେଳର ଦୃଶ୍ୟ, ସେ ନେଇକି ଅଧିକ ସୂଚନା ଆମକୁ ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଜୁନ୍ ମାସ ତୃତୀୟ ସପ୍ତାହର ଆଜି ହେଉଛି ସଟ୍ଡାଉନ୍ ଏବଂ ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ନିକଟରେ। ଏ ହେଉଛି ଷ୍ଟେସନର ବର୍ତ୍ତମାନର ଦୃଶ୍ୟ। ଦେଖିପାରୁଥିବେ ଯାତ୍ରୀମାନେ ଆସି ବସିଛନ୍ତି, କାରଣ ଟ୍ରେନ୍ ଚଳାଚଳ ରହିଛି, ତେଣୁ ଯାତ୍ରୀମାନେ ଆସୁଛନ୍ତି। ମୁଁ ପୁରା ଦୃଶ୍ୟ ପ୍ରଥମେ ଷ୍ଟେସନର ଦେଖାଇବା ପାଇଁ ଚାହିଁବି, କାରଣ ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରି ରହିଛନ୍ତି ବା ଟ୍ରେନ୍ରେ ଆସିଛନ୍ତି, ସେମାନେ ଏଠାରେ ଅଛନ୍ତି ଏବଂ ସଟ୍ଡାଉନ୍ ଯୋଗୁଁ କେହି କୁଆଡ଼େ ଯାଇପାରୁନାହାନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାତ୍ରୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଜରୁରୀକାଳୀନ ସେବା ଯେଉଁମାନେ ଭୁବନେଶ୍ୱରକୁ ଆସିବେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚିବାରେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ରାଜ୍ୟ ଅଟୋ ଚାଳକ ମହାସଂଘ ପକ୍ଷରୁ ଜରୁରୀ ସେବାରେ ଅଟୋ ଏଠାରେ ନିୟୋଜିତ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଓଲା ଉବେରକୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁମାନେ ଓଲା ଉବେର ବି ବୁକ୍ କରିବା ପାଇଁ ଚାହିଁବେ ସେମାନେ କରିପାରିବେ ଏବଂ ତାରି ମାଧ୍ୟମରେ ନିଜେ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ସେହିପରି ଯେଉଁମାନେ ଅଟୋରେ ମଧ୍ୟ ଯାଇପାରିବେ ସେମାନଙ୍କ ପାଇଁ ଜରୁରୀ ସେବାରେ ଅଟୋ ମଧ୍ୟ ନିୟୋଜିତ ହୋଇଛି। ମୁଁ ଦେଖେଇବି କିଭଳି ଭାବରେ ଏପଟର ଦୃଶ୍ୟ ଦେଖେଇବି, କିଭଳି ଜରୁରୀ ସେବାରେ ଯେଉଁ ଅଟୋ ଗୁଡ଼ିକ ରହିଛି, ଗାଡ଼ି ଗୁଡ଼ିକ ରହିଛି, ସେଇ ଗାଡ଼ି ଗୁଡ଼ିକ ଏଠାରେ ରଖିଛନ୍ତି। ଏବଂ ଅଟୋ ଚାଳକ ମହାସଂଘ ପକ୍ଷରୁ କୁହାଯାଇଛି ଯେ ଜରୁରୀ ସେବାରେ ଯେଉଁ ଅଟୋ ଗୁଡ଼ିକ ରହିବ ସେମାନେ ଯାତ୍ରୀମାନଙ୍କୁ ସେଇ ସୁବିଧା ଯୋଗାଇ ଦେଇପାରିବେ। ଏଠାରେ ପାଖାପାଖି 50ଟିରୁ ଅଧିକ ଅଟୋ ନିୟୋଜିତ ରହିଛି ଏବଂ ଏହି ଅଟୋ ଗୁଡ଼ିକ ଯାତ୍ରୀମାନଙ୍କୁ ସେବା ଯୋଗାଇ ଦେବା ପାଇଁ ରହିଛି। ଏବଂ ଅଟୋ ଚାଳକ ମହାସଂଘ ପକ୍ଷରୁ କୁହାଯାଇଛି ଯେ ଯେଭଳି ଯାତ୍ରୀ କୌଣସି ଅସୁବିଧା ସମ୍ମୁଖୀନ ନ ହେବେ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ମୁଁ ଦେଖିପାରୁଥିବେ ଇଏ ହେଉଛି ଗୋଟିଏ ଓଲା ଉବେର ଗାଡ଼ି, ଟ୍ୟାକ୍ସି, ସେଠାରେ ଯାତ୍ରୀ ଆସିଛନ୍ତି ଏବଂ ଷ୍ଟେସନରେ ପହଞ୍ଚାଇ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ କହିପାରିବା ଯେ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ହେଉଛି ଜୁନ୍ ମାସର ତୃତୀୟ ସପ୍ତାହର ସଟ୍ଡାଉନ୍, ତେଣୁ କୌଣସି ପ୍ରକାର ଏହି ସଟ୍ଡାଉନରେ ଯେଭଳି ଯାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏବଂ ଏହି କରୋନା ମହାମାରୀର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ପଦକ୍ଷେପ ନେବା କଥା ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଏବଂ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଭ୍ୟାକ୍ସିନ୍ ଯେପର୍ଯ୍ୟନ୍ତ ବାହାରି ନାହିଁ ଏହି ସଟ୍ଡାଉନ୍ ଜାରି ରହିବ। ଆଜି ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ସଟ୍ଡାଉନ୍ ହିଁ ଜାରି ରହିବ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ। ଏବଂ କରୋନାର ମୁକାବିଲା କରିବା ପାଇଁ ସଟ୍ଡାଉନ୍ ଏବଂ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ଏବଂ ଏ ସଟ୍ଡାଉନ୍ ଆଗକୁ ବଢ଼ିବ କିମ୍ବା କମିବ ତାହା ଭିନ୍ନ କଥା, କିନ୍ତୁ ସଟ୍ଡାଉନ୍ ସମୟରେ କିଭଳି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।